ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରିବି ଆଜି ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍। ଆମର ତିନି ମାଙ୍କଡ଼ ଏଠି ବସିଯାଇଛୁ, ପ୍ରଜ୍ଞା ମାଙ୍କଡ଼, ଆଉ ଇଏ ଆମର ଗୁଡି ମାଙ୍କଡ଼, ଇଏ ମନୀଷା ମାଙ୍କଡ଼। ତିନି ମାଙ୍କଡ଼ ଆମର। ଆଉ ଗୋଟେ ମାଙ୍କଡ଼ ଆଜି ଆସିନି, ଗେଲି ମାଙ୍କଡ଼। ସେ ମାଙ୍କଡ଼ଟା କ'ଣ କରେ ନା, ସେ ଆମ ଟିମ୍ର ସବୁ ଟିମ୍ର ରହିବ, ସବୁ କାମ ରହେ, କିନ୍ତୁ ଆଜି ସେ ରହିନି। ଯେହେତୁ ସେ ପାର୍ଲରରେ ମେକଅପ୍ ଦେବା ପାଇଁ ତାର ଯାଉଛି, ସେଇଥିପାଇଁ ସିଏ ଆମ ସହିତ ଯୋଗ ଦେଇପାରିନି। ଏଠି ଆସିଗଲା ଆମର ବୋହୂର ଜିନିଷ। ପ୍ରଥମେ ତ କହି ରଖେ, ଏଇଟା ହେଉଛି ତପୁର ରିସେପସନ୍ ପାର୍ଟି। ଆଉ ଦୀପୁର ତ ବାହାଘର ସରିଯାଇଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇଥିଲି। ତ ଯେଉଁମାନେ ମୋ ଭିଡ଼ିଓକୁ ଆଜି ନୂଆ କରିକି ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଲ ଲାଗିଲେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତ ଏମିତି ଥିଲା ଆମ ତପୁର ପାର୍ଟି ଷ୍ଟାର୍ଟ ହେଇଯାଇଛି। ତ ମୁଁ ଏଠି ବସିକି ମୋର ଚିତ୍ରଗୁପ୍ତ କାମ ଚଲେଇଛି। ଯେଉଁମାନେ ଦେଉଛନ୍ତି ଖାମ ଆଉ ଗିଫ୍ଟ, ମୁଁ ତାଙ୍କ ନାଁଟାକୁ ଟିପିକି ରଖୁଛି, ଯାହାଫଳରେ ଆମର କାମଟା ହାଲକା ହେଇଯିବ ଯେତେବେଳେ ଆମର ଦେଖିବୁ। ତ ଏମିତି ତାଙ୍କର ଫଟୋ ସବୁ ରହିଛି, ଏଠି ସେଲ୍ଫି ପଏଣ୍ଟ ହେଇଛି। ତ ଏଠି ମୋର ଚାଲିଛି ଡ୍ୟାନ୍ସ। ଆପଣମାନଙ୍କୁ ମୁଁ ଦେଖାଉଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଦେଖାଉଛି ଯେ ମୁଁ କ'ଣ କ'ଣ ସବୁ କରିଛି। ମୋର ତ ଅଧିକ ସମୟ ରହିଯାଇଛି, ସିନ୍ ଗୁଡ଼ାକ ରହିଯାଇଛି ଷ୍ଟେଜ୍ ଉପରେ। ତ ଯେତିକି ପାରୁଛି ତଳକୁ ଯାଇକି ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଠି ଆମେ ତିନି ମାଙ୍କଡ଼ ଠିଆ ହେଇକି ଆଗେ ଆମର ଫଟୋ ଦୁଇଟା ଉଠେଇ ନେଲୁ। ଯେହେତୁ ମାନେ ପାର୍ଟିଟା ଷ୍ଟାର୍ଟ ହେଇଗଲା ପରେ ଆଉ ଗେଷ୍ଟମାନେ ଆସିବେ, ଆଉ ଆମର କିଛି ଫଟୋ ଉଠେଇ ହେବନି କି ଭିଡ଼ିଓ ହେଇ ହେବନି। ଇଏ ଆମର ଲିପିକା ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ଜାଗା ପରେ ଜାଗା ମାଡ଼ିକି ଠିଆ ହେଇଛନ୍ତି। ଏଠି ଆମର ଡ୍ୟାନ୍ସ ପାର୍ଟି ଚାଲିଛି। ପ୍ରତ୍ୟେକ ଭିଡ଼ିଓରେ ମୋତେ ହିଁ ପାଇବେ। ତ ଏଠି ଆମର ବଡ଼ ଭାଇ ତାଙ୍କର ଦେଖୁଛନ୍ତି ଯେ ଗେଷ୍ଟମାନେ କ'ଣ ଖାଇଲେ, କିଏ ଯାଉଛନ୍ତି, କିଏ ଆସୁଛନ୍ତି। ଏଠି ଆମର ଡ୍ୟାନ୍ସ ଚାଲିଛି ମାନସ ଆଉ ସିପୁର। ତାଙ୍କର ତ ପାଟୁଆ ଡ୍ୟାନ୍ସ ରଖିଛନ୍ତି। ଆଉ ଗୁପଚୁପ୍ ଷ୍ଟଲ୍ ପାଖରେ ଅଳ୍ପ ଲୋକ, ଖାଇବା ପାଖରେ ବେଶୀ ଲୋକ। ସବୁଠୁ ମଜାଦାର କଥା ହେଉଛି, ସମସ୍ତେ ଖାଇକି ଗଲେ, କିନ୍ତୁ ମୋର କିଛି ଖାଇବା ନଥିଲା। ଲାଷ୍ଟକୁ ଆସିଲା ବେଳକୁ କିଛି ନାହିଁ। ଯାହା ବି ହଉ, ଚାଲନ୍ତୁ। ଏଇଭଳିଆ ଥିଲା ଆମର ସରଞ୍ଜାମ ସବୁ। ଗେଷ୍ଟମାନେ ଆସିକି ସବୁ ଭିଡ଼ ଲଗେଇଲେଣି ଖାଇବା ପାଇଁ। ତ ଏପଟେ ବୁଲିବାଲିକି ଆମେ ଚାଲିଲେ ଷ୍ଟେଜ୍ ପାଖକୁ ଯିବା। ଏଠି ଆମର ବଡ଼ ବୋହୂ ଦୀପିକା, ତାଙ୍କର ସବୁ ଭିଣେଇ ଭଉଣୀ ସବୁ ଆସିଲେଣି, ଗେଷ୍ଟମାନେ ସବୁ ଆସିଲେଣି। ଆଉ ସାନ ବୋହୂ ଘର ତାଙ୍କର ଆଗେ ଗାଡ଼ିଟା ଆସିଛି। ଆଉ ଏଇଠି ମୋର ଡ୍ୟାନ୍ସ ଚାଲି ଦେଖନ୍ତୁ, ଆଉ ଜୋରଦାର ଡ୍ୟାନ୍ସ ମୋର। ତାପରେ ତାଙ୍କର କ'ଣ କ'ଣ ଜିନିଷ ଅଛି, ସେଇଟା ଆମର ପର ଭିଡ଼ିଓରେ ଦେଖାଉଛି। ଗୁପଚୁପ୍ ଉପରେ ସମସ୍ତଙ୍କର ରାଗ। ଯିଏ ଯାହାକୁ ଦେଖିବ, ସେ ଗୋଟେ ଗୋଟେ ପ୍ଲେଟ୍ ଧରିକି ଗୁପଚୁପ୍ ଧରିକି ଚାଲିଥିବେ। ଚାଲନ୍ତୁ, ଏବେ ଯିବା, କ'ଣ କ'ଣ ହେଉଛି ଦେଖିବା। ଟଣା, ତିନି ମାଙ୍କଡ଼ଙ୍କର ଏବେ ଖାଇବା ସିନ୍ ପଡ଼ିଲା। ଯେହେତୁ କାମ ଅଧିକ କରି ପକେଇଲୁଣି, ତିନି ମାଙ୍କଡ଼ ଆଉ ଓହ୍ଲେଇକି ତ ଯାଇପାରିବୁନି କିଛି ଖାଇବା ପାଇଁ। ତ ସିପୁ ଆଣିକି ଦେଇଥିଲା, ସିପୁ ଆଉ ମାନସ ବୋଧେ ଆଣିକି ଦେଇଥିଲେ ଆଇସ୍କ୍ରିମ୍। ତ ଆଇସ୍କ୍ରିମ୍ ଖାଇସାରିଲା ପରେ ପୁଣି ମନ ହେଲା ଟିକେ ସର୍ଟ ଭିଡ଼ିଓ କରିବା ପାଇଁ। ତାପରେ ମେକଅପ୍ ଛାଡ଼ି ନ ଯାଉ ଗୋଟେ ସେଲ୍ଫି ନିଆହେଲା। ତାପରେ ମୋ ପୁଅ ମୋତେ କ'ଣ ପାଇଁ ଗୋଟେ ତଳକୁ ଡାକିଥିଲା, ମୁଁ ଯାଇକି ଆସିଲା ବେଳକୁ ଏଠି ମୋ ସିଟ୍ ମାରି ନେଇଛନ୍ତି। ଏମିତି ଥିଲା। ଏବେ ସବୁ ଗେଷ୍ଟ ମାନେ ସବୁ ହାଲକା ହାଲକା ହେଇ ଆସିଲେଣି। ଆଉ ଏଠି ସିଏ ତା ସକଲ ଦେଖେଇନି ଜମାରୁ। ମୁଁ ଯେତେ ଭିଡ଼ିକି ଧରିଲା ବେଳକୁ ବି ସିଏ ଦେଖାଉନି, କେବଳ ମୋରି ମୁହଁ ଦେଖନ୍ତୁ। କିନ୍ତୁ ଭଲ ମେକଅପ୍ ନେଇଥିଲି, ପୁରା ହାଲକା ଆଉ ହାଲକା କି ଗର୍ଜେସ୍ ଥିଲା, ଭଲ ବାଲା ଥିଲା ମୋର ମେକଅପ୍ଟା। ଶାଢ଼ୀ ସାଙ୍ଗର ଜୁଏଲାରୀ। ଆଉ ଗୋଟେ ମଜା କଥା ଜାଣିଛନ୍ତି? ମଜା କଥା କ'ଣ, ମନ ଦୁଃଖ କଥା।
ମୁଁ ନେକଲେସଟା ପିନ୍ଧୁ ପିନ୍ଧୁ ମୋ ନେକଲେସର ତା କଡ଼ାଟା ଭାଙ୍ଗିଦେଲି, ଯେଉଁ ଏସ୍ଟା ଯେଉଁ ସେଇଟା ଭାଙ୍ଗିଦେଲି, ଆଉ ନେକଲେସଟା ପିନ୍ଧି ପାରିଲିନି। ଆଉ ଯାହା ବି ହଉ, ଇଏ ଆମର ଆସିଲେ ଆମର ବଡ଼ ବୋହୂ ଦୀପିକା। ଦୀପିକା ମ୍ୟାଡ଼ାମ୍ ସବୁ ଗେଷ୍ଟମାନଙ୍କୁ ରିସିଭ୍ କରିଥିଲେ, ଖାଇବା ପିଇବା କଥା ବୁଝୁଥିଲେ, ତେଣୁ କରିକି ସିଏ ଅଧିକ ସମୟ ଷ୍ଟେଜ୍ ଉପରେ ରହିପାରିଲେନି। ତାପରେ ଆମର ଫ୍ୟାମିଲି ମେମ୍ବର ଯେଉଁଠି ଯେଉଁଠି ତାର ଫଟୋ ଆସୁଛି, ସେଇଠି ଗୋଟେ ଗୋଟେ ଇମୋଜି ରଖୁଛି। ଏଠି ଆମର ଲିପିକା, ଦୀପିକା ଆଉ ଆମର ବଡ଼ ଯା ଆଉ ମୋ ଶାଶୁ। ତପୁ ତାର ଖାଲି ଆଡ଼ଜଷ୍ଟ କରୁଛି ଯେ ହଁ, ଏମିତି ଏମିତି ଠିଆ ହୁଅ, ଏମିତି ଏମିତି କର। ଏଠି ମାନସ ବି ଯାଇକି ତା ଜେଜେମାକୁ ଆଉ ତା ଦୁଇ ଭାଉଜଙ୍କୁ ପୁରା ସେଟ୍ କରୁଛି ଯେ ଏମିତି ଏମିତି ଠିଆ ହୁଅ, ଫଟୋ ଗୁଡ଼ାକ ଭଲ ଆସିବ। ତାର ତପୁ ଆମ ପରିବାର ସହିତ ସମସ୍ତଙ୍କ ସହିତ ଗୋଟେ ଗୋଟେ ଫଟୋ ରିଲ୍ସ ହେଲା। ସେ ସବୁ ତ ପରେ ଆସିବ, ସେ ଆଲବମ୍ରେ ଆସିବ, ଆଉ ଭିଡ଼ିଓ ତ ରହିବ, ଆପଣମାନେ ଦେଖିବେ। କ୍ୟାସେଟ୍ ଗୁଡ଼ାକ ଆସୁ, ଦେଖିବେ ଆପଣମାନେ। ଆଉ କ୍ୟାମେରା ଭାଇ ମନୋଜ ଏବେ ଅଲଗା ଅଲଗା ଷ୍ଟାଇଲରେ କି ପୋଜ୍ ଦେବା ପାଇଁ କହିଲେ। ତ ଦୁଇ ବୋହୂ ଆମର ଦେଇ ପାଖରୁ ଆଶୀର୍ବାଦ ନେଉଛନ୍ତି, ତାପରେ ଆମ ମା ବି ଆସିଯିବେ, ସମସ୍ତଙ୍କ ପାଖରୁ ଆଶୀର୍ବାଦ ଟିକେ ଟିକେ ନେଉଛନ୍ତି। ଆଉ ଇଏ ହେଉଛନ୍ତି ଏପଟ ବାଲା ହେଇଛନ୍ତି ଦୀପିକା, ସେପଟେ ଲିପିକା, ଦୀପୁ ଆଉ ତପୁ। କେଉଁ ବୋହୂ କେମିତି କ'ଣ ଲାଗୁଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ ଯେ କେଉଁ ବୋହୂ କେମିତି ଲାଗୁଛନ୍ତି। ଆସିଗଲେ ଆମର ସାନ ମାଇଁ। ଇଏ ଆମର ସାନ ମାଇଁ, ମାନେ ମୋ ଶାଶୁ ମାଙ୍କର ସାନ ଭାଉଜ। ତାପରେ ଆସିଲେ ଇଏ ଆମର ଯା, ସାନ ଯା ହେବେ, ସେ ମାଆଙ୍କ ବାପ ଘର ପଟରୁ ସାନ ଯା ହେବେ, ଡମ୍ବୁରୁଙ୍କ ୱାଇଫ୍। ସିଏ ମୋ ଭିଡ଼ିଓରେ ରହିଛନ୍ତି ବହୁତ ସମୟ, ଆପଣମାନେ ଦେଖିଥିବେ। ତାପରେ ଇଏ ଆସିଗଲେ ଆମର ନଣନ୍ଦ ମାମି। ତାପରେ ଦେଇ ବସିଯାଇଛନ୍ତି, ଥକିକି ବସି ପଡ଼ିଲେ ଏଇଠି। ତାପରେ ଗଲେ ଗେହ୍ଲା ଦିଅର ତାଙ୍କ ଦୁଇ ଭାଉଜଙ୍କ ସହିତ ଫଟୋସୁଟ୍। ଆମ ସିପୁ ପୁରା ନେ ପୁରା ସାବଧାନ ପୋଜିସନରେ ଠିଆ ହେଇଛି, ହଲିବାର ନାହିଁ, ପୁରା ସ୍ୱାଧୀନତା ଦିବସ ପାଳନ କରୁଛି। ତାପରେ ରୟାଲ ଏଣ୍ଟ୍ରି ମାଇଲେ ଇଏ ତିନି ଭାଇ। ସାହୁ ବାବୁ ପୁରା ଗର୍ଜିୟସ୍ ଦେଖାଯାଉଛନ୍ତି, ଆଉ ମୋ ମଝିଆ ଭାଇ ଅମିର ଖାନ, କିନ୍ତୁ ଟୋପି ପିନ୍ଧି ନାହାନ୍ତି, ଚୁଟି ଟିକେ କମି ଆସିଲାଣି। ଆଉ ପୁରା ମାନେ ପୁରା ଭିଡ଼ିକି ଧରିଲେ। ମୋ ସାନ ଭାଇ କୁଆଡ଼େ ଯିବ? ପୁଣି କହିଲା ବେଳକୁ ହସ ବୋଲି କହିଲା ବେଳକୁ ଦାନ୍ତ ଟିକେ ଦେଖେଇଦେଲେ, ହେଁ ଦେଖ ମୁଁ ହସୁଛି ଦେଖ। ଆଉ ଭାଇ ତ ତାଙ୍କର ଅନଲିମିଟେଡ଼ ହସ। ଆମ ଛୁଆଗୁଡ଼ାକୁ ଦେଖନ୍ତୁ ଏନ୍ଜୟ କରୁଛୁ, ଆମେ ତ ସବୁ ଏନ୍ଜୟ କରୁଛୁ, ବାହାର ଲୋକ କ'ଣ କରିବେ? ତାପରେ ତିନି ବାପା ବସିକି ତାଙ୍କର ଷ୍ଟାଇଲର ଟିକେ ଫଟୋ ପୋଜ୍ ଦିଆହେଉଛି ଯେ ଏମିତି ଗୋଡ଼ ରଖ, ଏମିତି ହାତ ରଖ, ଏମିତି ଜାକି ହୁଅ। ତିନି ଜଣ ଏମିତି ଖୁସିରେ ରୁହନ୍ତୁ ବାସ୍। ମଝିଆ ଭାବୁଛନ୍ତି ଯେ ଲେଫ୍ଟ ପେରେ ଉଠେ ନା ରାଇଟ୍ ପେରେ ଉଠେ। ଏ ଜୋତା ପିନ୍ଧି ନାହାନ୍ତି, ରୁହ ରୁହ ରୁହ, ଜୋତା ଟିକେ ତାର ବଡ଼ ଭାଇ ବି ଭୁଲି ଯାଇଛନ୍ତି ଜୋତା ପିନ୍ଧିବା ପାଇଁ। ତାପରେ ପୁଣି କ୍ୟାମେରା ଭାଇ କହିବେ ନା ଜୋତା ପିନ୍ଧୁନା, ସେ ପୁଣି ଜୋତା ପିନ୍ଧିବେ। ଏଇଠି କୁନା ମା ଟିକେ ହସିଲେ ଏଙ୍କ ତିନି ଭାଇଙ୍କ କଥା ଦେଖିକି।
ତାପରେ ଅନିମା ତ ଶୋଇପଡ଼ିଛନ୍ତି। ଅନିମା ଆଉ ନାହାନ୍ତି, ସିଏ ଆରପାରେ ସେ ସ୍ୱର୍ଗରେ ଏବେ ଅଛନ୍ତି। ତାପରେ ରିଟର୍ଣ୍ଣ କରିବେ ଯାଇକି ସକାଳୁ। ତାପରେ ତା ତିନି ଶ୍ୱଶୁରଙ୍କ ସହିତ ଇଏ ଦି ବୋହୂ, ଏପଟେ ଦୀପିକା, ସେପଟେ ଲିପିକା। ଆମ ତିନି ଯାଆଙ୍କର ଫଟୋ ରହିଲାନି, ଯେହେତୁ ଅନିମା ଆସିଲେନି, ତ ତିନି ଯାଆଙ୍କର ଫଟୋ ରହିଲାନି। କେବଳ କୁନା ମା ରହିଲେ ଆଉ ମୁଁ ରହିଛି, ଆଉ କେହି ନା। ଇଏ ଆମର ବହୁତ ମୂଲ୍ୟବାନ ଗେଷ୍ଟ। କ'ଣ ପାଇଁ କହିଲେ କି ଆମର 100 ଯେଉଁଟା ପୂରଣ ହେଲା ଏଇ ଭାଇଙ୍କ ପାଇଁ, ପୁରା ସେଞ୍ଚୁରୀ ବାଡ଼େଇ ଦେଲେ। ତାଙ୍କ ଖାମଟା ଆସିସାରିଲା ପରେ ଆମର 100 ଫୁଲ୍ ହେଇଗଲା। ତାପରେ ଏଇଠି ଟିକେ ଦେଖିଦିଅନ୍ତୁ ତପୁ କେମିତି ତାର ପୁରା ବନ୍ଧୁକ ଉଡ଼େଇ ଆଡ଼େଇକି ତାର ବମ୍ ଫୁଟେଇଲାଣି। ମୁଁ ତ ସେପଟୁ ଏଇ ସିନ୍ଟା ବହୁତ ସୁନ୍ଦର ହେଇଛି, ଯେଉଁଟାକି ଆମ ଟୁଙ୍ଗି ମନ୍ଦିର ପାଖରେ କି ମାନେ ମନ୍ଦିର ନେଇକି ଏଟା କ'ଣ ଡ୍ରୋନ୍ ସୁଟ୍ ହେଇଛି, ବଢ଼ିଆ ହେଇଛି। ଆହା ବାବା, ପ୍ରଜ୍ଞାର କ'ଣ ଡ୍ୟାନ୍ସ, ପୁରା ଝାଳ ନାଳ ହେଇକି ଡ୍ୟାନ୍ସ। ବାଚ୍ଚା ପାର୍ଟି ସମସ୍ତେ ଏନ୍ଜୟ କରୁଛନ୍ତି। ମାନସ ତାର ଝାଳରେ ବୁଡ଼ିଗଲାଣି। ତାର ମୋର ତ ଝାଳ ବାହାରେନି ଜମାରୁ, ଆଉ ଯେତେ ଗରମ ହଉ ମୋର ଝାଳ ହିଁ ବାହାରେନି। ବାଚ୍ଚା ପାର୍ଟି ଟିକେ ରେଷ୍ଟ ନେଲେ, ତାପରେ ଇଏ ପୁରା ଝୁମିଲେ। ଆଉ ସବୁଠୁ ମଜା କଥା ହେଉଛି ସନୁ ଡ୍ୟାନ୍ସ କରୁଛି ଏଠି। ସମସ୍ତେ ଉଣା ଅଧିକା ସମସ୍ତେ କରିଛନ୍ତି। ମୁଁ ଯେତେବେଳେ ଟିକେ ଥକି ପଡ଼ୁଛି, ଟିକେ ଠିଆ ହେଇଯାଉଛି। ତାପରେ ଭାଇ ଗଲେ ତାଙ୍କ ଗେହ୍ଲା ବୋଉ ପାଖକୁ। ସିଏ ତାଙ୍କ ଯାଇକି ତାଙ୍କ ବୋହୂକୁ ଟିକେ ବୁଝାବୁଝି କରୁଛନ୍ତି, ଯେହେତୁ ତାଙ୍କ ଘର ଲୋକ ଗଲେ, ସେ ଟିକେ କାନ୍ଦ କାନ୍ଦ ହେଉଥିଲା। ତାପରେ ଦି ବୋହୂଙ୍କୁ ନେଇକି ଭାଇଙ୍କର ସୁଟ୍ ହେଲା। ଭାଇ ପୁରା ନା ଖୁସି, ପୁରା ଖୁସି। ତାଙ୍କ ଦି ବୋହୂକୁ ଧରିକି ପୁରା ଖୁସି। ଭାଇ ପୁରା ଦି ବୋହୂକୁ ଧରିକି ଗଲେ, କହିଲେ ଯିଏ ଆସ ନ ଆସ, ମୁଁ ମୋ ଛୁଆଙ୍କୁ ଧରିକି। ଆଉ ଜଣେ ଇମୋଜି ରଖୁଛି, ତା ମୁହଁଟାକୁ ଦେଖେଇ ଦଉନି। ଇଏ ହେଉଛନ୍ତି ଆମର ଛଅ ପୁଅ। ଦୁଇ ଜଣଙ୍କର ତ କୁଶ ଲାଗିଗଲା, ଆହୁରି ଚାରି ଜଣ ରହିଛନ୍ତି। ଏଠି ଠିଆ ହେଇଛନ୍ତି ଦୁଇ ଜଣ।
ଦୀପିକା।
ଦୀପୁ, ଦୀପିକା, ତପୁ, ଲିପିକା।
ତମେ ତା ପାଖକୁ ଆସନ୍ତୁ। ହଁ।
ଏଠି ଟିକେ ଦୀପୁର ଟିକେ ମନେ ପଡ଼ିଗଲା, କହିଲା ଆ ଟିକେ ଆମେ ଟିକେ ସେଲ୍ଫି ନେଇଯିବା। ତାପରେ ତାଙ୍କ ଦୁଇ ଜଣଙ୍କୁ ବସେଇକି ମୁଁ ଟିକେ
ରାଗ ଶାନ୍ତ କର ବୁଢ଼ୀମା।
ଥାଉ।
ରାତି 12ଟା ହେଇଗଲା, ମୁଁ ଖାଇନି ଏପର୍ଯ୍ୟନ୍ତ। ଆଜି ମୋ ତପୁର ରିସେପସନ୍ ପାର୍ଟି, ମୁଁ ଏପର୍ଯ୍ୟନ୍ତ ଖାଇନାହିଁ। କାଲି ମୋର ସାବିତ୍ରୀ।
ଜନଗଣ ମନ ଅଧିନାୟକ।
ଭାରତ ମାତା କି
ମାତରମ୍। ବୁନ୍ଦିଆ ଖାଇକି ପେଟ ଗରମ।
ସ୍ପ୍ରେ ମାରନୁ।
କାଆଡ଼େ ଗଲୁ ଭାଇ?
କେକରେ ଯିବନି। ମାର ଦେଖାଉଛି।
ଫଟୋ ସୁଟ୍।
ବାଜିଲା।
ହଉଛ।
କାକି।
ରହ ଟିକେ, ପକା ନା।
Hello guys.
ରହ ଟିକେ।
ମାରୁ ଉପରେ।
କ୍ୟାମେରା ଏମିତି ମାର।
କନେ। Hi guys, I am under the water.
ଦେଖନ୍ତୁ ଗାଇସ୍, ମୋ ପାଇଁ କିଛି ନାହିଁ, କେବଳ ଗୁପଚୁପ 4ଟା 15।
ଚାବି ଚାବି।
ଆମେ 2ଟା ହେଇଗଲାଣି ରାତି, ଆମକୁ ଛାଡୁନାହାନ୍ତି ଗାଇସ୍, କିଛି କହିଦିଅ।
ମାଗି ମାଗି ମାଗନ୍ତା ହେଇ ଖାଉଛୁ। କେକ୍ ଲଗେଇ ମୁହଁରେ ଏଭଳିଆ ଅବସ୍ଥା କରିଛନ୍ତି, ଦେଖନ୍ତୁ।